ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ସାଇବାବାଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଇବାବାଙ୍କର ଉତ୍ତର, ଭକ୍ତଙ୍କ ପ୍ରଶ୍ନ। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କ ପାଖକୁ ନେଇ ଆସିଛି, 149, 150, 151। ତମେ ଏଇ ତିନୋଟି ସଂଖ୍ୟାରୁ ଯେକୌଣସି ଗୋଟିଏ ସଂଖ୍ୟା ମନ ମଧ୍ୟରେ ସ୍ଥିର କରିବ ଆଉ ଭାବିବ ଯେ ତୁମେମାନେ ସବୁ ଶିରିଡ଼ିରେ ବସିଛ। ଶିରିଡ଼ିରେ ବସିକି ବାବାଙ୍କୁ 108 ଥର ମନରେ ସ୍ମରଣ କରିବ, ଓମ୍ ଶ୍ରୀ ସାଇନାଥାୟ ନମଃ। ମନ ମଧ୍ୟରେ ବାବାଙ୍କୁ ସ୍ଥାପନା କରିକି ଭାବି ନେବେ ଯେ ତୁମେ ଶିରିଡ଼ିରେ ବସିଛ। ସାଇବାବା ବହୁତ ଦୟାଳୁ, ସେ ତୁମକୁ କେବେ ବି ଖାଲି ହାତରେ ଫେରାଇ ଦେବେନି। ଏଇ ପ୍ରଶ୍ନ ଉତ୍ତର ବହିରେ ମୋର ବହୁ ସମସ୍ୟାର ସମାଧାନକୁ ସାଇ କରିଛନ୍ତି। ବହୁତ ପ୍ରଶ୍ନର ଉତ୍ତର ବି ମୋତେ ମିଳିଛି। ତୁମେମାନେ ଏଇ ସଂଖ୍ୟାକୁ ସ୍ଥିର କରିକି ବାବାଙ୍କୁ ଯାହା ବି ଦୁଃଖ ଅଛି ଜଣେଇବେ। ବାବା ବହୁତ ଦୟାଳୁ, ସେ ତୁମ ଝୋଲି ଭରି କରି ତୁମକୁ ଦେବେ, କେବେ ବି ଖାଲି ହାତରେ ଫେରାଇ ଦେବେନି। ବିଶ୍ୱାସର ସହିତ କର, ନିଶ୍ଚୟ ସଫଳତା ପାଇବ। ମୁଁ ଏବେ ସଂଖ୍ୟା କହୁଛି। 149 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ସାଇନାଥଙ୍କୁ ଭକ୍ତିପୂତ ଭାବେ ସ୍ମରଣ କରନ୍ତୁ, ସବୁକିଛି ଆପେ ଠିକ୍ ହୋଇଯିବ। 150 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ସାଇନାଥଙ୍କୁ ସର୍ବ ବିଷୟ ଜଣାଅଛି, ଆପଣଙ୍କ ଇଚ୍ଛା ପୂରଣ ହେବ। କାହାର ଅଚାନକ ସମ୍ବନ୍ଧ କେଉଁଠାରେ ହେବ ଆଦୌ କହିପାରିବେ ନାହିଁ। 151 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ବାଦ ବିବାଦରେ ଛନ୍ଦି ହୁଅନ୍ତୁ ନାହିଁ, ଧର୍ମପତ୍ନୀ କଥା ଶୁଣି ଉଚିତ ପଦକ୍ଷେପ ନିଅନ୍ତୁ। ମୁଁ ଏବେ ତିନୋଟି ସଂଖ୍ୟା କହିଦେଲି, ଆପଣମାନେ ୟାକୁ ପିଲା ଖେଳ ବୋଲି ଭାବିବେନି। ବିଶ୍ୱାସର ସହିତ କର, ଦେଖିବ ସାଇବାବା ତୁମର ଡାକ ନିଶ୍ଚୟ ଶୁଣିବେ। ବାବା ସବୁବେଳେ ତୁମ ସାଙ୍ଗରେ ରହିବେ ଆଉ ସବୁ ଦୁଃଖ ଦୂର କରିବେ। ବାବାଙ୍କୁ ମନ ମଧ୍ୟରେ ସ୍ଥାନ ଦେଇକି ତୁମେ ଡାକ, ବାବା ତୁମ ଡାକ ନିଶ୍ଚୟ।
ଛଳନା ପାଲିରେ ସ୍ୱାର୍ଥର ଏ ମଣିଷ।